ସହରରେ ବାଇକ୍ ଚୋରି ଓ ମୋବାଇଲ ଚୋରି ଘଟଣା ବୃଦ୍ଧି ପାଉଥିବା ବେଳେ ପୁଲିସ ଆସାମୀମାନଙ୍କୁ ମଧ୍ୟ ଗିରଫ କରିବା ସହ ଚୋରି ସାମଗ୍ରୀ ଉଦ୍ଧାର କରିବାକୁ ପ୍ରୟାସ ଜାରି ରଖିଛି। ଗତବର୍ଷ ଅଗଷ୍ଟ 14 ତାରିଖରେ ଭୀମପୁରା ଗ୍ରାମର ମୁରଲୀଧର ଦାସଙ୍କ ମୋଟର ସାଇକେଲକୁ ତାଙ୍କର ପରିଚିତ ବୋଲାଉଥିବା ଜଳେଶ୍ୱର ଥାନା ଅଞ୍ଚଳର ଗୋବର୍ଦ୍ଧନପୁର ଗ୍ରାମର ବିଶ୍ୱନାଥ ନାଥ ଓରଫ ବିଶୁ ମାଗିନେଇ ଆଉ ଫେରାଇ ନଥିଲା। ଏପରିକି ଫୋନ୍କୁ ବନ୍ଦ କରିଦେଇଥିଲା। ଟାଉନ ଥାନାରେ ମୁରଲୀଧର ଏତଲା ଦେଇଥିଲେ। ପୋଲିସ ଘଟଣାର ତଦନ୍ତ କରି ବିଶ୍ୱନାଥ ବିରୁଦ୍ଧରେ 8ଟି ଥାନାରେ ମୋଟ 17ଟି ବାଇକ୍ ଚୋରି ମାମଲା ଥିବା ଜାଣିବାକୁ ପାଇଥିଲା। କିଛି ସପ୍ତାହ ପୂର୍ବରୁ ବିଶ୍ୱନାଥ ଫାଣ୍ଡି ଛକରେ ଗୋପୀନାଥ ପାଢ଼ୀଙ୍କ ଏକ ସ୍କୁଟି ଚୋରି ପାଇଁ ଉଦ୍ୟମ କରୁଥିବା ବେଳେ ସାଦା ପୋଷାକରେ ଥିବା ପୋଲିସ କର୍ମଚାରୀଙ୍କ ହାତରେ ଧରାପଡ଼ିବା ପରେ ତାଙ୍କ ପାଖରୁ 14ଟି ସ୍କୁଟି ଜବତ କରାଯାଇଥିଲା। ସେହିପରି କୁନ୍ତଳା କୁମାରୀ ସାବତ ମହିଳା କଲେଜ ନିକଟରେ ସାରଗାଁର ଗାୟତ୍ରୀ ଭୂୟାଁ ଜାନୁଆରୀ 31 ତାରିଖ ଦିନ 11ଟାରେ ସୋଏଲପୁର କମ୍ପ୍ୟୁଟର କ୍ଲାସକୁ ଚାଲି ଚାଲି ଯାଉଥିବା ବେଳେ ମୋଟର ସାଇକେଲରେ ଜଣେ ଯୁବକ ଆସି ତାଙ୍କ ବ୍ୟାଗକୁ ଝାମ୍ପି ନେଇ ଚମ୍ପଟ ମାରିଥିଲା। ଏନେଇ ସେ ମଧ୍ୟ ଟାଉନ ଥାନାରେ ଏତଲା ଦେଇଥିଲେ। ପୋଲିସ ଘଟଣାର ତଦନ୍ତ କରି ଅଙ୍ଗାରଗଡ଼ିଆର ଜୈନିକ ଅପରାଧୀକୁ ଗିରଫ କରିଛି। ଅପରାଧୀଙ୍କ ନାମରେ ଶିଳ୍ପାଞ୍ଚଳ ଥାନା, ସଦେବଖୁଣ୍ଟା ଥାନା, ଟାଉନ ଥାନାରେ ମୋଟ 4ଟି ଛିନତାଇ ମାମଲା ରହିଛି। ଅପରାହ୍ନରେ ସିଟି ଡିଏସ୍ପି ଏକ ଖବରଦାତା ସମ୍ମିଳନୀରେ ଏହି ଦୁଇଟି ମାମଲା ସମ୍ପର୍କରେ ସୂଚନା ଦେଇ ଉଭୟଙ୍କୁ ଗିରଫ କରାଯାଇଥିବା ସୂଚନା ଦେଇଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ ଟାଉନ ଥାନା ଅଧିକାରୀ ଅଶୋକ ନାୟକ ଉପସ୍ଥିତ ଥିଲେ।
ଗତ 31 ଜାନୁଆରୀ 2025ରେ ଆମର କେକେଏସ୍ ଓମେନ୍ସ କଲେଜର ଜଣେ ଷ୍ଟୁଡେଣ୍ଟ ଘରକୁ କ୍ଲାସ୍ କଲେଜ ସାରି ଫେରୁଥିଲେ। ତାଙ୍କର ଭ୍ୟାନିଟି ବ୍ୟାଗ୍ଟାକୁ ଗୋଟେ ପିଲା ରାସ୍ତାରେ ଧକ୍କା ମାରି ଛଡ଼େଇ ନେଇଥିଲା। ସେ ଭ୍ୟାନିଟି ବ୍ୟାଗ୍ରେ ତାଙ୍କର ମୋବାଇଲ ଏବଂ ଅନ୍ୟାନ୍ୟ ମୂଲ୍ୟବାନ କାଗଜ, ତାଙ୍କର କାଗଜପତ୍ର ସବୁ ଥିଲା। ତାକୁ ଆଜି ସେ ପିଲାକୁ ଆମେ ଆପ୍ରିହେଣ୍ଡ କଲୁ ଏବଂ ତାଙ୍କଠୁ ସେ ବ୍ୟାଗ୍ ଆଣ୍ଡ ମୋବାଇଲ ସବୁ ରିକଭରି ହେଇଛି। ଆଉ ସେ ପିଲାକୁ ଭେରିଫିକେସନ୍ କଲା ପରେ ସେ ଆକ୍ୟୁଜ୍ ଠାରୁ ମିଳିଲା ଯେ ସେ ଆଗରୁ ମଧ୍ୟ ଏଇଭଳିଆ ବ୍ୟାଗ୍ ଛିନତାଇ କେସ୍ ଆଗରୁ ତିନି ଚାରିଟା କେସ୍ରେ ଇନଭଲ୍ଭ ଅଛି। ତାକୁ ଆଜି ଆରେଷ୍ଟ କରାହେଇଛି ଏବଂ କୋର୍ଟ ଚାଲାଣ କରାହେବ। ସେଇଭଳି ଆମର 14 ଅଗଷ୍ଟରେ ଗୋଟେ ମୋଟରସାଇକେଲ ଚୋରି ହେଇଥିଲା। ସେ ଇନଭେଷ୍ଟିଗେସନ୍ ଚାଲିଥିଲା। ସେଥିରେ ଆମର ସହଦେବ ଖୁଣ୍ଟାରୁ ଯେଉଁ ଆକ୍ୟୁଜ୍ ବିଶୁ ଆଲିଆସ୍, ତା ନାଁ ହେଉଛି ବିଶ୍ୱଜିତ ନାଥ, ତା ପାଖରୁ ତାକୁ ରିମାଣ୍ଡରେ ଆଣିଥିଲୁ ଏବଂ ତାଠୁ ଆମେ ମୋଟରସାଇକେଲ ରିକଭରି କରିଛୁ ଆଜି। ସିଏ ପାଖାପାଖି 18ଟା ମୋଟରସାଇକେଲ ଥେଫ୍ଟ କେସ୍ରେ ଇନଭଲ୍ଭ ଅଛି। ତାକୁ ମଧ୍ୟ ଆଜି ପ୍ରଡକ୍ସନ୍ କରାଯିବ। ଟୋଟାଲ୍ ଆମର ଦୁଇଟା ମୋଟରସାଇକେଲ ସେଥିରେ ଜବତ କରାହେଇଛି। 18ଟା କେସ୍ ଅଛି ତାର ପ୍ରିଭିୟସଲି, ସେ ସବୁ ବାଇକ୍ ଥେଫ୍ଟ କେସ୍ରେ। ବିଶୁ ଆଲିଆସ୍ ବିଶ୍ୱଜିତ ନାଥ।
କଲେଜ ପିଲା ଆକ୍ୟୁଜ୍ କଣ ନାବାଳକ?
ନାଇଁ, ମେଜର।
କେତେ ମୋବାଇଲ ଆଉ କ'ଣ କ'ଣ କରାଯାଇଛି?
ତାଠୁ ମୋବାଇଲ, ସେ ଭ୍ୟାନିଟି ବ୍ୟାଗ୍ ଆଉ ତାର ସବୁ ଯେତିକି ଡକୁମେଣ୍ଟ ଯାଇଥିଲା ସବୁଗୁଡ଼ା ସିଜର ହେଇଛି।
ଯୋଉ ଥାନାରେ ଆଗରୁ ଆଉ କେସ୍ ଅଛି?
ହଁ, ତିନିଟା କେସ୍ ଅଛି ଆଗରୁ।
କଲେଜ ପିଲାଠୁ ଯୋଉ କୋଉ ଥାନା ସବୁ?
କଲେଜ ପିଲାଠୁ ଯିଏ ଛିନତାଇ କରିଥିଲା। ବାଲେଶ୍ୱରର ବିଭିନ୍ନ ଥାନାରେ ସେ କରେ, ସଦଖୁଣ୍ଟା, ସଦର ଏସବୁ।